ମାନବ ସମାଜକୁ ଶାନ୍ତି, ପ୍ରେମ ଓ ଭାଇଚାରାର ବାର୍ତ୍ତା ଦେଇ ଆସୁଥିବା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଜି ହେଉଛି 100ତମ ଜନ୍ମ ଜୟନ୍ତୀ। ଏଥିପାଇଁ ପଲ୍ଲୀରୁ ସହର ଭିତରେ କେବଳ ଏହା ସୀମିତ ରହେ ନାହିଁ, ବରଂ କୁହାଯାଇପାରେ ସମଗ୍ର ବିଶ୍ୱରେ ତାଙ୍କର 100ତମ ଜନ୍ମ ଜୟନ୍ତୀକୁ ମହୋତ୍ସବ ରୂପେ ପାଳନ କରୁଛନ୍ତି। ଆଉ ସେଥିରୁ ମଧ୍ୟ ବାଦ ପଡ଼ିନାହିଁ ବ୍ରହ୍ମପୁର ସହର। ଏଠି ମଧ୍ୟ ଅତି ଜାକଜକମରେ ପାଳନ କରାଯାଇଛି। ନଗର ପରିକ୍ରମା ଠାରୁ ଆରମ୍ଭ କରି ସାମୂହିକ ପ୍ରାର୍ଥନା ମଧ୍ୟ କରାଯାଇଛି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଉଦ୍ଦେଶ୍ୟରେ। ତାଙ୍କ ମୁହଁରୁ ଶୁଣି ଆଜ୍ଞା କ'ଣ କହିବେ, କେମିତି ଆଜି ଆପଣଙ୍କର କାର୍ଯ୍ୟକ୍ରମ ପୁରା ରହିଛି? କାରଣ ଆମେ ଦେଖୁଛୁ ଯେ ସକାଳୁ ଆରମ୍ଭ କରିକି ରାତି ତମାମ, ଦିନ ତମାମ ଆପଣଙ୍କର ଏଇ କାର୍ଯ୍ୟକ୍ରମ ରହିବ।
ମୁଁ ହେଉଛି ବ୍ରହ୍ମପୁର ସମିତି କନଭିନର। ଏବେ ଆଜି ସକାଳୁ ଆରମ୍ଭ ହେଲା ନଗର ପରିକ୍ରମା, ଆମର ମାନେ ପାଲିଙ୍କି ଯାତ୍ରା ସହିତ ନଗର ପରିକ୍ରମା। ସେଥିରେ 250 ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ତାପରେ ଆମର ଇଏ ଫ୍ଲାଗ ହୋଷ୍ଟିଂ ହେଲା ସ୍ୱାମୀଙ୍କର। ତାପରେ ଲକ୍ଷାର୍ଚ୍ଚନା ହେଲା। ଲକ୍ଷାର୍ଚ୍ଚନା ସରିବା ପରେ ପ୍ରସାଦ ସେବନ ହେଲା। 6ଟା ବେଳକୁ ଆମର ଭଜନ ସମାରୋହ ଅଛି। ଆମର ଲକ୍ଷ୍ମଣ ଭାଇନା ଭଜନ ସମାରୋହ କଣ୍ଡକ୍ଟ କରୁଛନ୍ତି। ଆମର ପିଲା ଗୁଡ଼ା ଭଜନ ଗାଇବେ, ତାପରେ ପ୍ରସାଦ ସେବନ କରି ଯିବେ। ଏତିକି ଏକା ଆମର ପ୍ରୋଗ୍ରାମ। କିନ୍ତୁ ଆମର ସବୁ ମୂଳ ଉଦ୍ଦେଶ୍ୟ ହେଲା ସେବା। ସେବା ମାଧ୍ୟମରେ
ସେବା ବାର୍ତ୍ତା ତ ଦେଇଛନ୍ତି ଭଗବାନ ସତ୍ୟସାଇ ବାବା ଦେଇଛନ୍ତି।
ଭଗବାନ ବାବାଙ୍କର ଏ ଯେଉଁ 100 ବର୍ଷ ହେଲା, 85 ବର୍ଷରେ ତାଙ୍କର ଲୌକିକ ଭାବରେ ତାଙ୍କର ଦେହ ତ୍ୟାଗ କଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ଅବ୍ୟାହତ ରହିଛି। ତେଣୁ ତାଙ୍କର ସମଗ୍ର ଜୀବନଟା ଥିଲା ସେବା ପାଇଁ ଉତ୍ସର୍ଗୀକୃତ ଏବଂ ସେଇ ସେବାର ପ୍ରେରଣା ସେ ସମସ୍ତଙ୍କୁ ଯୋଗାଇ ଦେଇ ଆସିଛନ୍ତି। ବ୍ରହ୍ମପୁର ସମିତି ହେଉଛି ଓଡ଼ିଶାର ଦ୍ୱିତୀୟ ପୁରାତନ, ସର୍ବପୁରାତନ ସମିତି। ତେଣୁ ଏ ସମିତି ମଧ୍ୟ ସେ ସେବାରେ ଅନୁପ୍ରାଣିତ ହେଇ ଏ କାମ କରିଚାଲିଛି। ତେଣୁ ସେବା ହିଁ ମୁଖ୍ୟ ଧର୍ମ। ଏ ଆମର ସଂଗଠନର ନାମ ହେଉଛି ଶ୍ରୀ ସତ୍ୟସାଇ ସେବା ସମିତି। ତେଣୁ କିନ୍ତୁ ସେ ସେବାଟା ହେଉଛି ସ୍ପିରିଚୁଆଲ ସେବା କାମ। ଇଏ କେବଳ ଲୋକ ସେବା ନୁହଁ, ତା ଦ୍ୱାରା ନିଜର ମଧ୍ୟ ଉପକାର ହେଇଥାଏ। ଏ ଚାଲି ରହିଛି।
କେମିତି ଆପଣ ମନେ ପକାଇବେ ବାବାଙ୍କର ଆଶୀର୍ବାଦ କଥା କୁହନ୍ତୁ, ବାବାଙ୍କର ଅନୁଭୂତି କଥା କୁହନ୍ତୁ ବାବାଙ୍କୁ ନେଇକି।
ଓମ୍ ଶ୍ରୀ ସାଇରାମ। ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ବହୁ ଆଡ଼ମ୍ବର ଲଘୁ ସହ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ କହିବାକୁ ଗଲେ ବାସ୍ତବରେ ଏହି ଯେଉଁ ସାଇ ସଂଗଠନରେ ଗୋଟେ ସକ୍ରିୟ ସଦସ୍ୟ ହିସାବରେ ଆମେ ଆଜି ସଂଗଠିତ ହୋଇଛୁ। ଆଉ ଯାହା ଆଶୀର୍ବାଦ ଭଗବାନ ଦେଉଛନ୍ତି ସେଇଟା ଆମ ପାଇଁ ଅତି ଭାଗ୍ୟର କଥା। ଆଉ ଆଜିର ଏହି 100ତମ ଜନ୍ମବାର୍ଷିକ ପାଇଁ ସମସ୍ତଙ୍କର ସମଗ୍ର ପୃଥିବୀରେ ଜଗି ବସିଥିଲା। ଆଉ ଏହି ଆଡ଼ମ୍ବର ଦିନ ଦେଖିବା ପାଇଁ ଆମେ ସବୁ ସର୍ବଦା ବାବାଙ୍କ ଆଶୀର୍ବାଦ ଉପଲବ୍ଧ କରିବା ପାଇଁ ବ୍ରହ୍ମପୁର ସମିତିରେ ବି ଏହି ଆଡ଼ମ୍ବର କାର୍ଯ୍ୟକ୍ରମଟି କରୁଛୁ। ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟକ୍ରମ ନଗର ପରିକ୍ରମା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁକିଛି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସନ୍ଧ୍ୟା ସମୟରେ ଏହି ଆଡ଼ମ୍ବର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଲିଖିତ ହେଇକି ସମାପ୍ତି ହେବ ବୋଲି ବାବାଙ୍କୁ ଆଶୀର୍ବାଦ କରୁଛୁ।
ଆପଣ ବାବାଙ୍କୁ ନେଇକି ଅନେକ କିଛି ମଧୁର ଅନୁଭୂତି ସାଉଁଟିଛନ୍ତି, ଅଲୌକିକ ଅନୁଭୂତି ମଧ୍ୟ ସାଉଁଟିଛନ୍ତି, କେମିତି ମନେ ପକେଇବେ ସେ ସବୁ?
ସାଇରାମ, ମୁଁ ଲକ୍ଷ୍ମଣ ଭାଇ କହୁଛି। ମାନେ ବାବାଙ୍କୁ ଆମେ ପ୍ରଥମରୁ ମୁଁ ବାବା ଆମ ଦି ଭାଇକି ଡାକିଛନ୍ତି, ନିଜେ ସିଲେକ୍ସନ୍ କରିଛନ୍ତି, ନିଜେ ତାଙ୍କ ପ୍ରେଜେନ୍ସରେ ଦୁଇ ଭାଇକୁ ଭଜନ ଗାଇବାକୁ କହିଛନ୍ତି। ଏଇଟା ବଡ଼ ଅନୁଭୂତି। ସେକେଣ୍ଡଲି ଆଉ ଗୋଟେ କହିବି, ଦୁଇ ଭାଇକୁ ମାନେ 77 ମସିହାରେ ମୋତେ ସେକେଣ୍ଡ ଲାଇଫ୍ ଦେଇଛନ୍ତି ବାବା, ବିଭୂତି କ୍ରିଏଟ୍ କରିଛନ୍ତି ବାବା, କ୍ୟାପସୁଲ୍ ସୃଷ୍ଟି କରିକି ମୋତେ ଦେଇକି ସେକେଣ୍ଡ ଲାଇଫ୍ ଦେଇଛନ୍ତି। ତେଲୁଗୁରେ ମଧ୍ୟ କହିଲେ ବ୍ରାତିକି ଅଛି ସାହୁ ବୋଲି ମଧ୍ୟ କହିଛନ୍ତି।
ବଞ୍ଚିକି ଆସିଗଲେ ବୋଲି କହିଲେ, କ'ଣ କହିଲେ ଆଜ୍ଞା?
ଆମର ଗୋଟେ SRP ବୋଲି ଗୋଟେ ୱିଙ୍ଗ ଅଛି, SRP Sai Sathya Sai rehabilitation programme. ଯେଉଁମାନେ ପୁଟ୍ଟପର୍ତ୍ତି ବେଙ୍ଗଲୋରରେ ଅପରେସନ୍ କରି ଆସୁଛନ୍ତି, ତାଙ୍କୁ ଫଲୋଅପ୍ କରିବା ପାଇଁ ଦୁନିଆରେ କିଏ ନଥିବ। ଅପରେସନ୍ କରିକି ଆସିଲା ପରେ ପୁଣି ତାଙ୍କ ଘରକୁ ଯାଉଛୁ, ଆମେ ସେବା କରୁଛୁ, ତାଙ୍କ ମେଡ଼ିସିନ ଦେଖୁଛୁ। ଏଠି ମାସକୁ ଥରେ କ୍ଲିନିକ୍ ବି ହେଉଛି।
ସାର୍, ମାନେ ସତ୍ୟସାଇ ସଂଗଠନରେ ସର୍ଭିସ୍ ହେଉଛି ମେନ୍। ଯେଉଁ ସର୍ଭିସ୍ ହେଉଛି ଦୁନିଆରେ ସମସ୍ତେ ସେବା କରନ୍ତି, ମାତ୍ର ଆମର ସ୍ୱାମୀଙ୍କର ସେବାରେ ସ୍ପିରିଚୁଆଲିଟି ରହୁଛି, ମାନେ ଆଧ୍ୟାତ୍ମିକ ରହୁଛି, ଯେଉଁଟାକି ଆମମାନେ ଯେତେ ସେବା କଲେ ବି ଆମେ ଜାଣିପାରୁନୁ ଯେ ଆମେ ସେବା କରୁଛୁ ବୋଲି। ସେ ଉତ୍ସାହଟା ରହୁଛି। ଜଣେ ଜଣେ 70 ବର୍ଷ 75 ବର୍ଷ ହେଇଗଲେ ପରେ ବି, ମୋତେ 65 ବର୍ଷ ହେଇଛି, ତଥାପି ଆମେ ଏ ସେବା କାର୍ଯ୍ୟରେ ରହିଛୁ, ରହୁଛୁ। ସେ ସ୍ୱାମୀ ସେ ଶକ୍ତି ଆମକୁ ଦେଉଛି।
ମାନେ ବାବାଙ୍କର ଆଶୀର୍ବାଦ ବୋଲି କହିଲେ ଭୁଲ।
ଓମ୍ ଶ୍ରୀ ସାଇରାମ। ସତ୍ୟସାଇ ସେବା ସଂଗଠନ ଗଞ୍ଜାମ, ଆମର ଶ୍ରୀ ସତ୍ୟସାଇ ସେବା ସମିତି ବ୍ରହ୍ମପୁର, ଆମର ପ୍ରତ୍ୟେକ ଦିନ ନିତ୍ୟନାରାୟଣ ସେବା ବୋଲି ଗୋଟେ କାର୍ଯ୍ୟକ୍ରମ ରହିଛି।
ହେଉଛି ପରମାନେଣ୍ଟ ପ୍ରୋଜେକ୍ଟ। ବ୍ରହ୍ମପୁର ସହରରେ 70 ଜଣ ବୁଢ଼ାବୁଢ଼ୀ ବ୍ୟକ୍ତି ଯେଉଁମାନେ ଘରୁ ବାହାରିବା ପାଇଁ ଅସମର୍ଥ, ସେମାନଙ୍କୁ ପ୍ରତ୍ୟେକ ଦିନର ଗୋଟିଏ ଓଳା ଖାଦ୍ୟ ସେମାନଙ୍କ ଘର ଦୁଆରରେ ପହଞ୍ଚାଉଛି 365 ଦିନ। ଆଉ ଗୋଟେ କଥା ହେଲା, ଆମର 2ଟା ଫ୍ରି ହୋମିଓ କ୍ଲିନିକ୍ ଚାଲିଛି ସପ୍ତାହରେ ଥରେ ଲେଖେ। ଆଉ ଗୋଟେ ସେବା ହେଉଛି ଆମର ପ୍ରତ୍ୟେକ ରବିବାର ଦିନ ପବ୍ଲିକ୍ ପ୍ଲେସେସ୍ରେ ଆମେ ଯାଇକରି କ୍ଲିନ୍ କରୁଛୁ। ଗଲା ଅକ୍ଟୋବର 2ରୁ 20 ତାରିଖ ପର୍ଯ୍ୟନ୍ତ 18 ଦିନ ଧରି ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ଲଗାତାର ଭାବେ ସ୍ୱଚ୍ଛତର ଦିବ୍ୟତର କାର୍ଯ୍ୟକ୍ରମ ଆମର ରହିଛି। ଆଉ ଗୋଟେ ସେବା କାର୍ଯ୍ୟ ହେଉଛି SRP, ଯେଉଁମାନେ ସୁପର ସ୍ପେଶାଲିଟି ହସ୍ପିଟାଲରେ ସେମାନେ ହାର୍ଟ ଅପରେସନ୍ ନେଇକି ଆସୁଛନ୍ତି, ତାଙ୍କର ପୋଷ୍ଟ ଫଲୋଅପ୍ ପରେ ସେମାନେ ମେଡ଼ିସିନ ଖାଉଛନ୍ତି ନା ନାହିଁ, ସେମାନଙ୍କ ଦେହ ଠିକ୍ ଅଛି ନା ନାହିଁ, ତାଙ୍କ ସହିତ ଆମର ପ୍ରତ୍ୟେକ ପେସେଣ୍ଟକୁ ଜଣେ ଜଣେ ଲେଖେ ଭଲେଣ୍ଟିୟର ପ୍ରତ୍ୟେକ ମାସରେ ତାଙ୍କ ଘରକୁ ଯାଇକରି ତାଙ୍କ ସହିତ ଆମର ଫଲୋଅପ୍ ନିଆଯାଉଛି।
ନିହାତି ଇଏ ସବୁ ବାବାଙ୍କର ଆଶୀର୍ବାଦ କଥା କହିପାରିବା। ବାବା ଯେଉଁ ବାର୍ତ୍ତା ଦେଇଥିଲେ, ଭାଇଚାରାର ବାର୍ତ୍ତା ଦେଇଥିଲେ, ପ୍ରେମର ବାର୍ତ୍ତା ଦେଇଥିଲେ, ଶାନ୍ତିର ବାର୍ତ୍ତା ଦେଇଥିଲେ, ତାର ଇଏ ସବୁ ପ୍ରତିଫଳନ।
ସାଇରାମ ସାଇରାମ। ଆମର ବାବାଙ୍କର ମେନ୍ ମୋଟିଭ ହେଲା ମାନବ ସେବା, ମାଧବ ସେବା। ଏ ଭିତରେ ସୃଷ୍ଟିର ବି ତାଙ୍କେ ପୁରାପୁରି ଟେକ୍ କେୟାର କରୁଛନ୍ତି। ତାଙ୍କେ ପ୍ରାୟ ଗୋଟେ ସେ ପୁଟପର୍ତ୍ତିରେ ପ୍ରାୟ 300 କିଲୋମିଟର ଦୂରରୁ ୱାଟର ସପ୍ଲାଏ କଲେ, ସେଇଠି ପାଣି ଟୋପାଟେ ନଥିଲା। ସେ ୱାଟର ପ୍ରୋଜେକ୍ଟ କଲେ, ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରିପାରୁନଥିଲେ, ତାଙ୍କେ ଓନ୍ ଫଣ୍ଡସରେ ସବୁ କଲେ। ତାପରେ ସୁପର ହସ୍ପିଟାଲ ଦୁଇଟା ଅଛି, ସେଇଠି କ୍ୟାସ୍ କାଉଣ୍ଟର ନାହିଁ। ଆଉ ଗୋଟେ ଅଛି ପ୍ଲାଣ୍ଟେସନ୍, ପ୍ରେମତାରୁ ବୋଲି ଆମର ବାବାଙ୍କର ଇଏ ହେଇଥିଲା ପ୍ଲାଣ୍ଟେସନ୍। ଏ 2 ବର୍ଷ ଭିତରେ 10 କ୍ରୋର୍ ପ୍ଲାଣ୍ଟେସନ୍ ପୃଥିବୀ ସାରା ହେଇଛି। ଇଣ୍ଡିଆ ଭିତରେ ବି ଓଡ଼ିଶାରେ ତ ବହୁତ ନମ୍ବର 1 ହେଇଛି, ୱେଷ୍ଟବେଙ୍ଗଲ ନେକ୍ସଟ ନମ୍ବର 2 ହେଇଛି ପ୍ଲାଣ୍ଟେସନ୍। ସେ ମାଧ୍ୟମରେ ସେଇଟା ବି ନେଚର କେୟାର ପାଇଁ ବାବାଙ୍କର ଏଇଟା ଗୋଟେ ଇନିସିଏଟିଭ୍। ଆଉ ଥରେ ଏଜୁକେସନାଲ୍ ପାଇଁ ବହୁତ କେୟାର ନେଉଛନ୍ତି। ଆମେ ଏବେ ପ୍ରତି ବ୍ରହ୍ମପୁରରେ ଯେତିକି ସ୍କୁଲ କଲେଜ ଅଛି, ସେଇଠିକି ଯାଇକରି ଏସେ କମ୍ପିଟିସନ୍ କରୁଛୁ, ପିଲାମାନଙ୍କୁ ସ୍ପିରିଚୁଆଲ୍ ଉପରେ କହୁଛୁ। ଆଉ ଥରେ ଗୋଟେ CPR training ଗୋଟେ ଅଛି, ଯେଉଁଟାକି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ବୋଲି ଏମର୍ଜେନ୍ସି, ହାଇଲି ଏମର୍ଜେନ୍ସି ପେସେଣ୍ଟକୁ 15 ମିନିଟ୍ ଟାଇମ୍ ମିଳିବ, ସେ ଭିତରେ ତାକୁ ଯଦି ସେ ଟ୍ରିଟମେଣ୍ଟ କରିବେ, ସେ ବଞ୍ଚିବ, ତାପରେ ହସ୍ପିଟାଲକୁ ନେଇପାରିବା। ସେଇଟା ବହୁତ ଆମର ସେବା ଅର୍ଗାନାଇଜେସନଟା ପୁରା ଟେପ୍ ନେଇକରି ଶିଖାଉଛନ୍ତି।
ସେଇଟା ମଧ୍ୟ ଶିଖଉଛନ୍ତି ଆପଣ।
ସେଇଠୁ ଆମର ଓଡ଼ିଶାରୁ ଭୁବନେଶ୍ୱରରୁ ଆସୁଛନ୍ତି ଟିମ୍, ଆସିକିରି କରୁଛନ୍ତି। ଏବେ ପ୍ରତି କଲେଜରେ ଆମେ ଟେକଅପ୍ କରୁଛୁ। ବର୍ତ୍ତମାନକୁ 5-6 ହଜାର ପିଲାମାନଙ୍କୁ ସବୁ ଟ୍ରେନ୍ କରୁଛୁ। ଏଇଟା ଗୋଟେ ସେବା।
ତ ସବୁଠି ତ ସେବାର ପ୍ରତିଫଳନ ଆମେ ଦେଖିବାକୁ ପାଉଛେ। କିଛି ମହିଳା ଡିଭୋଟି ମାନଙ୍କୁ ମଧ୍ୟ ପଚାରିବା, ବାବାଙ୍କୁ ନେଇକି କ'ଣ ସବୁ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ମାନେ ସ୍ୱାମୀଙ୍କର ଶିକ୍ଷା ଆମ ପାଇଁ ଗୋଟେ ବଡ଼ ଅନୁଭୂତି। ସ୍ୱାମୀଙ୍କର ଯଦି ଆମେ ଶିକ୍ଷାକୁ ଯିବା, ତାହେଲେ ଆମର ସାଇ ତତ୍ତ୍ୱ ହେଉଛି ଲଭ୍ ଅଲ୍, ସର୍ଭ ଅଲ୍। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ଯଦି ଭଲ ପାଇବାକୁ ଯଦି ଆମେ ସେବାକୁ ରିଲେଟ୍ କରିବା, ତାହେଲେ ଭଗବାନ କହନ୍ତି ସମାଜ ପ୍ରତି ସମର୍ପିତ କର୍ମ ହେଉଛି ସେବା। ଏବଂ ସେ ସେବାକୁ ସାଇ ଆଦର୍ଶରେ ତାକୁ ମାନେ ଅଙ୍କନ ତ ନ କରି ତାକୁ ଯଦି ପରିପୂର୍ଣ୍ଣ କରିବାକୁ ଆମେ ଚେଷ୍ଟା କରିବା, ସେଇଟା ଗୋଟେ ଭଲ ସେବା ମଧ୍ୟ ହେଇପାରିବ। ସାଇରାମ।
ସାଇରାମ। ଆମକୁ ବାବାଙ୍କର ଯେଉଁ ଉପଦେଶ ଦେଇଛନ୍ତି, ସେ ଜାଗାରେ ଆମର ଜୀବନରେ ଯେବେ ଆମେ ଅବଲମ୍ବନ କରିବା, ସେଟାରେ ଆମେ ଜୀବନ ସଫଳ ହେଇପାରିବ। ଆଉ ସାଙ୍ଗେ hurt never, do ever, love ever. ସମସ୍ତେ କହୁଛନ୍ତି ପ୍ରେମ କର, ଯାହା କହିଲେ ହାନି କରିଅନି। ଏଇଟା ବାବାଙ୍କର ମୁଖ୍ୟ ସୂତ୍ର। ସମସ୍ତଙ୍କୁ ପ୍ରେମ କର, ପ୍ରେମରେ ଏକା କୋଉଟା ହେଲେ କାମ କରିପାରିବା, ଜିତିପାରିବା, ଜୀବନରେ ସଫଳ ଆଶା କରିପାରିବା। ସାର୍।
ସାଇରାମ। ଆଜି ବାବାଙ୍କର 100ତମ ଜନ୍ମବାର୍ଷିକ। ଆଜି ଆମେ ସକାଳୁ ସମସ୍ତେ ମାନେ ଆନନ୍ଦ ଉତ୍ସବର ସହିତ ପାଳନ କରୁଛୁ ଏଇ ପ୍ରୋଗ୍ରାମଟିକୁ। ଆଜି ଖାଲି ବ୍ରହ୍ମପୁରରେ ନାହିଁ, ଖାଲି ପୁରା ହୋଲ୍ ୱାର୍ଲଡରେ ପାଳିତ ହେଉଛି ଏଇ ଜନ୍ମ ଉତ୍ସବଟାକୁ। ଆଉ ଆମେ ବହୁତ ଖୁସି ଯେ ଆମେ ସମସ୍ତେ ଏକତ୍ରିତ ହୋଇକି ଏଇଠି ଆଜି ଆମେ ଜନ୍ମ ଉତ୍ସବ ପାଳନ କରୁଛୁ। ଆଉ ଆମେ ବାବାଙ୍କର ତ ବହୁତ ମାନେ ବହୁତ କଥା କହିଛନ୍ତି ଯେ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ହେଲ୍ପ କର। ଆଉ ଆମେ ସେ ବ୍ରତଟିକୁ ନିଜ ପାଳନ କରିକି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ ଆମେ ସାଇ ସଂଗଠନର ଗୋଟେ ଗୋଟେ ବ୍ୟକ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ଆମେ କାହାକୁ ଅନାଦର କରିବା ନାହିଁ।
ଓମ୍ ଶ୍ରୀ ସାଇରାମ। ଆଜି ବାବାଙ୍କର 100ତମ ଜନ୍ମଦିନ। ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ବାବାଙ୍କର ଅତି ଛୋଟବେଳୁ ତାଙ୍କର ଗୋଟେ ମୁଁ ଡିଭୋଟି। ମୁଁ ବାବାଙ୍କର ଭଜନ ବହୁତ ଭଲ ଗାଏ ମଧ୍ୟ। ମୁଁ ଏଇ ସତ୍ୟସାଇ ବିଦ୍ୟା ବିହାରରେ ମୋର ବାହାଘର ଆଗରୁ ମୁଁ ଏଠି ଟିଚରସିପ୍ କରୁଥିଲି। ଏଇଠିକି ଆସିକି ମୋ ଘରେ ମହୁ ଝରିଥିଲା, ତାପରେ ମୋର ବାହାଘର ଠିକ୍ ହେଇଥିଲା। ଆଉ ମୁଁ ବାବାଙ୍କର, ବାବା ସବୁବେଳେ କହନ୍ତି ଯେ ହେଲ୍ପ ଏଭର, ହାର୍ଟ ନେଭର। କାହାର କ୍ଷତି କର ନାହିଁ, କାହାର ଉପକାର ନ କର, କିନ୍ତୁ କାହାର ଅପକାର କର ନାହିଁ। ଏଇ ନୀତିକୁ ମୁଁ ସବୁବେଳେ ମାନି ନେଇଛି।
ସାଇରାମ। ଭଗବାନଙ୍କର ଯାହା ଆମମାନଙ୍କ ପାଇଁ ଆଦେଶ ନାହିଁ, ଯାହା ଆମ ପାଇଁ ଅମୃତବାଣୀ, ସେତିକି ଯଦି ଆମେ ମାନିବା, ତାଙ୍କ ସାଙ୍ଗେ କନେକ୍ଟେଡ଼ ହେଇ ରହିବା, ତାହେଲେ ଜୀବନ ସାର୍ଥକ, ନହେଲେ ନାହିଁ।
ବାବାଙ୍କୁ ପୂଜା କରିବା ପାଇଁ ଯାଇ ଅନେକ ଭକ୍ତ ବାବାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାନ୍ତି। ହେଲେ ବାବାଙ୍କର କହିବା କଥା ହେଲା, ବାବାଙ୍କର ପରାମର୍ଶ ହେଲା ଯେ ତାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ଅପେକ୍ଷା ସମାଜ ଆଗରେ ନିଜକୁ ସମର୍ପି ଦେବା ଆଉ ସମାଜର ହିଁ ସେବା କରିବା। ଆଜିର ପ୍ରସଙ୍ଗକୁ ଏଠି ସାରିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।